ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ଶେଷ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଲା ସ୍ଥାନାନ୍ତର। ଭିତର ରତ୍ନଭଣ୍ଡାରରେ ଅଳଙ୍କାର ରଖାଯାଇ କରାଗଲା ସିଲ୍। ପୁଣି ଆରମ୍ଭ ହେଲା ସର୍ବସାଧାରଣ ଦର୍ଶନ। ତାଣ୍ଡବ ରଚୁଛି ସୁପର ଟାଇଫୁନ୍ ରାଗାସା। ଏ ବର୍ଷର ସବୁଠୁ ଶକ୍ତିଶାଳୀ ଝଡ଼ କ୍ୟାଟେଗୋରୀ 5ର ରୂପ ନେଇ ଆଗକୁ ବଢୁଛି। ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତି। 260 କିଲୋମିଟର ବେଗରେ ବହିଲା ପବନ। ଗୁଆଙ୍ଗଡଙ୍ଗରେ ବୁଧବାର ରାତି କିମ୍ବା ଗୁରୁବାର ସକାଳେ ଲ୍ୟାଣ୍ଡଫଲ୍। ଉପକୂଳ ଅଞ୍ଚଳରେ ରଚିବ ଧ୍ୱଂସଲୀଳା। ବନ୍ଧା ହେଲେ କୋଅପରେଟିଭ ସୋସାଇଟିର ପୂର୍ବତନ ସମ୍ପାଦକ। ଭଦ୍ରକ ଜିଲ୍ଲା ତିହିଡ଼ି ବାମନବିନ୍ଦା ସମବାୟ ସମିତିର ପୂର୍ବତନ ସମ୍ପାଦକ ସୁଦର୍ଶନ ଖଟୁଆ ଗିରଫ। 3 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ସେପଟେ ଲାଞ୍ଚ ନେଇ ବନ୍ଧା ହେଲେ ମହାକାଳପଡ଼ା ତହସିଲଦାର। ବିଧାନସଭା ଆଗରେ ଗର୍ଜିଲା ବିଜେଡି। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ବିଜେଡି ନେତା କର୍ମୀ ମୁହାଁମୁହିଁ। ଲୋୟର ପିଏମ୍ଜିରେ ଭାଙ୍ଗିଲେ ବ୍ୟାରିକେଡ୍। ଆନ୍ଦୋଳନକାରୀଙ୍କ ଉପରକୁ ପାଣି ମାଡ଼। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ବିରୋଧରେ ତୀବ୍ର ପ୍ରତିବାଦ। ଏବଂ ପଛକୁ ପଛ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 28 ଯାଏଁ ରାଜ୍ୟରେ ବର୍ଷା। ଆଜି ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।